ପିଲାମାନେ, ଏଇଟା ଦେଖ, ଗୋଟିଏ ସିଂହ। ସିଂହ ଜଙ୍ଗଲରେ ରହେ। ସେ ଜଙ୍ଗଲରେ ବୁଲି ଶିକାର କରି ଖାଏ। ଏଇଟା ଦେଖ ପିଲାଏ, ବିଲୁଆ ମାନେ କେମିତି ଖୁସି କରୁଛନ୍ତି। ବିଲୁଆ ତା ପିଲା ଛୁଆକୁ ନେଇ ରହୁଛି। ଏଇ ସିଂହ ଆଉ ବିଲୁଆକୁ ପିଲାମାନେ, ଆଜି ଆମେ ଗୋଟିଏ ଗଳ୍ପ ପଢିବା। ଗୋଟିଏ ଗଳ୍ପ। ଗଳ୍ପଟିର ନାମ ହେଲା ସିଂହର ଗୁମ୍ଫା। ଦେଖ ପିଲାଏ, ଆଜି ଆମେ ଚିତ୍ର ଦେଖି ଗଳ୍ପ ପଢିବା। ଗଳ୍ପଟିର ନାଁ ହେଲା ସିଂହର ଗୁମ୍ଫା। ଠିକ ଅଛି ପିଲାଏ, ତାହେଲେ ଆମେ ଦେଖିବା। ଦେଖ ପିଲାଏ, ଏଇ ଚିତ୍ରକୁ ଦେଖ, ଚିତ୍ରକୁ ଲକ୍ଷ୍ୟ କର। ଥରେ ବିଲୁଆ ଓ ତା ସ୍ତ୍ରୀ ବଣକୁ ବୁଲି ବାହାରିଲେ। ବଣ ଭିତରେ ଗୋଟିଏ ପାହାଡ଼ ଗୁମ୍ଫା ଦେଖିଲେ। ଦେଖ, ବିଲୁଆ ଆଉ ତା ସ୍ତ୍ରୀ ବଣକୁ ବୁଲି ବାହାରିଛନ୍ତି। ବଣରେ ସେମାନେ ଗୋଟିଏ ପାହାଡ଼ ଗୁମ୍ଫା ଦେଖିଲେ। ତାପରେ କଣ ହେଲା ଦେଖିବା ପିଲାଏ। ଦୁହେଁ ସେଠାରେ ପିଲା ଛୁଆଙ୍କ ସହିତ ଖୁସିରେ ରହିଲେ। ଦେଖ, ବିଲୁଆମାନେ ତାଙ୍କ ପିଲା ଛୁଆଙ୍କ ସହିତ ସେଇ ଗୁମ୍ଫା ଭିତରକୁ ଗଲେ ଓ ରହିଲେ। ତାପରେ ଦେଖ, ଦିନେ ଗୁମ୍ଫା ଆଡ଼କୁ ସିଂହଟିଏ ଆସୁଥିଲା। ଏହା ଦେଖି ବିଲୁଆ ଓ ତା ସ୍ତ୍ରୀ ଡରିଗଲେ। ତାଠୁ ରକ୍ଷା ପାଇବା ପାଇଁ ଉପାୟ ଖୋଜିଲେ। ଦେଖ ପିଲାଏ, ଦିନେ ଗୁମ୍ଫା ଆଡ଼କୁ ସିଂହଟିଏ ଆସୁଥିଲା। ଏହା ଦେଖି ବିଲୁଆ ଓ ତା ସ୍ତ୍ରୀ ଡରିଗଲେ। ତାଠୁ ରକ୍ଷା ପାଇବା ପାଇଁ ଉପାୟ ଖୋଜିଲେ। ତାପରେ ଦେଖ, ହଠାତ୍ ବିଲୁଆର ସ୍ତ୍ରୀ ଜୋରରେ ରଡ଼ି ଛାଡ଼ିଲା। ଏହା ଶୁଣି ସିଂହ ଡରିଗଲା। ବିଲୁଆର ସ୍ତ୍ରୀ ହଠାତ୍ ଜୋରରେ ରଡ଼ି ଛାଡ଼ିଲା। ଏହା ଶୁଣି ସିଂହ ଡରିଗଲା। ତାପରେ କଣ ହେଲା ପିଲାଏ? ସିଂହ ଡରିଯିବାର ଦେଖି ମାଙ୍କଡ଼ କହିଲା, ଡର ନାହିଁ ମ, ଗୁମ୍ଫାରେ ବିଲୁଆ ଓ ତା ସ୍ତ୍ରୀ ରହୁଛନ୍ତି। ମାଙ୍କଡ଼ ଜାଣିଥିଲା, ତେଣୁ ସିଂହକୁ କହିଲା, ଡର ନାହିଁ, ଡର ନାହିଁ, ଗୁମ୍ଫାରେ ବିଲୁଆ ଓ ତା ସ୍ତ୍ରୀ ରହୁଛନ୍ତି। ତାପରେ କଣ ହେଲା ପିଲାଏ? ଏଥର ମାଙ୍କଡ଼ଟି ସିଂହକୁ ତା ସାଥିରେ ଯିବା ପାଇଁ କହିଲା। ମାଙ୍କଡ଼ କହିଲା, ଚାଲ ମୋ ସାଥିରେ ଯିବୁ। ତାପରେ ଦେଖିବା, ସେମାନଙ୍କୁ ଆସିବାର ଦେଖି ବିଲୁଆ ତା ଛୁଆମାନଙ୍କୁ କହିଲା, କାନ୍ଦ ନାହିଁ ପିଲାଏ, ମାଙ୍କଡ଼ ଆମ ପାଇଁ ଶିକାର ଧରି ଆସୁଥିବ। ଦେଖିଲ ପିଲାଏ, ବିଲୁଆ ବଡ଼ ଚତୁର। ତେଣୁ ତା ଛୁଆକୁ ସେ କହିଲା, ଏ ପିଲେ, ଡର ନାହିଁ, ମାଙ୍କଡ଼ ଆମ ପାଇଁ ଗୋଟିଏ ଶିକାର ଆଣୁଛି। ସିଂହ ତାହା ଶୁଣିଲା। ଶୁଣି ସେ ଭାବିଲା ଯେ ମୋତେ ଭିତରେ ଯିଏ ଅଛି ସେ ମୋତେ ଖାଇବା ପାଇଁ ଜଗିଛି। ତେଣୁ ସିଂହ ଡରିଗଲା। ଏ କଥା ଯେମିତି ସିଂହ ଶୁଣିଛି, ସେ ମାଙ୍କଡ଼କୁ ନାତଟାଏ ମାରି ଡେଇଁ ପଳାଇଲା। ନାତ ଖାଇ ମାଙ୍କଡ଼ କଚାଡ଼ି ହୋଇ ପଡ଼ିଲା। ଦେଖିଲ ପିଲାଏ, ବିଲୁଆ କେମିତି ଚତୁର କଥା କହି ସିଂହକୁ ଡରେଇ ଦେଲା। ଏ କଥା ଯେମିତି ସିଂହ ଶୁଣିଛି, ସେ ମାଙ୍କଡ଼କୁ ନାତଟାଏ ମାରିଦେଇ ପଳାଇଲା।
ନାତ ଖାଇ ମାଙ୍କଡ଼ କଚାଡ଼ି ହୋଇ ପଡ଼ିଲା। ଦେଖିଲେ ପିଲାଏ? ତାପରେ ଆମେ ଦେଖିବା, ଏଇ ଗଳ୍ପଟିରେ ଆମେ କେତେ ଗୁଡ଼ିଏ ଶବ୍ଦ ଶିଖିଲେ ସିଂହର ଗୁମ୍ଫା ଗଳ୍ପରେ। ଯେମିତି ଦେଖ ପିଲାଏ, ବିଲୁଆ, ମାଙ୍କଡ଼, ସିଂହ, ପିଲା ଛୁଆ, ଗୁମ୍ଫା, ସାଥିରେ, କାନ୍ଦ ନାହିଁ, ଶିକାର, କଚାଡ଼ି। ଠିକ ଅଛି ପିଲାଏ, ତାହେଲେ ଆମେ ଗଳ୍ପର ଚିତ୍ର ଗୁଡ଼ିକୁ ଆଉ ଥରେ ଦେଖିବା। ଯେମିତି ଆମେ ଆଉ ଥରେ ଦେଖିବା ପିଲାଏ ଗଳ୍ପର ଚିତ୍ର ଗୁଡ଼ିକୁ। ଦେଖ, ସିଂହର ଗୁମ୍ଫା। ଥରେ ବିଲୁଆ ଓ ତା ସ୍ତ୍ରୀ ବଣକୁ ବୁଲି ବାହାରିଲେ। ବଣ ଭିତରେ ଗୋଟିଏ ପାହାଡ଼ ଗୁମ୍ଫା ଦେଖିଲେ। ଦୁହେଁ ସେଠାରେ ପିଲା ଛୁଆଙ୍କ ସହିତ ଖୁସିରେ ରହିଲେ। ଦିନେ ଗୁମ୍ଫା ଆଡ଼କୁ ସିଂହଟିଏ ଆସୁଥିଲା। ଏହା ଦେଖି ବିଲୁଆ ଓ ତା ସ୍ତ୍ରୀ ଡରିଗଲେ। ତାଠୁ ରକ୍ଷା ପାଇବା ପାଇଁ ଉପାୟ ଖୋଜିଲେ। ହଠାତ୍ ବିଲୁଆର ସ୍ତ୍ରୀ ଜୋରରେ ରଡ଼ି ଛାଡ଼ିଲା। ଏହା ଶୁଣି ସିଂହ ଡରିଗଲା। ସିଂହ ଡରିଯିବାର ଦେଖି ମାଙ୍କଡ଼ କହିଲା, ଡର ନାହିଁ ମ, ଗୁମ୍ଫାରେ ବିଲୁଆ ଓ ତା ସ୍ତ୍ରୀ ରହୁଛନ୍ତି। ଏଥର ମାଙ୍କଡ଼ଟି ସିଂହକୁ ତା ସାଥିରେ ଯିବା ପାଇଁ କହିଲା। ସେମାନଙ୍କୁ ଆସିବାର ଦେଖି ବିଲୁଆ ତା ଛୁଆମାନଙ୍କୁ କହିଲା, କାନ୍ଦ ନାହିଁ ପିଲାଏ, ମାଙ୍କଡ଼ ଆମ ପାଇଁ ଶିକାର ଧରି ଆସୁଥିବ। ଏ କଥା ଯେମିତି ସିଂହ ଶୁଣିଛି, ସେ ମାଙ୍କଡ଼କୁ ନାତଟାଏ ମାରିଦେଇ ଡେଇଁ ପଳାଇଲା। ନାତ ଖାଇ ମାଙ୍କଡ଼ କଚାଡ଼ି ହୋଇ ପଡ଼ିଲା। ଦେଖିଲା ପିଲାଏ? ତାପରେ ଆମେ ଏଇ ପାଠଟିକୁ ପଢ଼ିବା। ପାଠଟିକୁ ପଢ଼ିବା ପିଲାଏ। ଦେଖ, ସିଂହର ଗୁମ୍ଫା। ଥରେ ବିଲୁଆ ଓ ତା ସ୍ତ୍ରୀ ବଣକୁ ବୁଲି ବାହାରିଲେ। ବଣ ଭିତରେ ଗୋଟିଏ ପାହାଡ଼ ଗୁମ୍ଫା ଦେଖିଲେ। ଦୁହେଁ ସେଠାରେ ପିଲା ଛୁଆଙ୍କ ସହିତ ଖୁସିରେ ରହିଲେ। ଦିନେ ଗୁମ୍ଫା ଆଡ଼କୁ ସିଂହଟିଏ ଆସୁଥିଲା। ଏହା ଦେଖି ବିଲୁଆ ଓ ତା ସ୍ତ୍ରୀ ଡରିଗଲେ। ତାଠୁ ରକ୍ଷା ପାଇବା ପାଇଁ ଉପାୟ ଖୋଜିଲେ। ହଠାତ୍ ବିଲୁଆର ସ୍ତ୍ରୀ ଜୋରରେ ରଡ଼ି ଛାଡ଼ିଲା। ଏହା ଶୁଣି ସିଂହ ଡରିଗଲା। ତାପରେ କ'ଣ ହେଲା ପିଲାଏ, ଦେଖିବା। ସିଂହ ଡରିଯିବାର ଦେଖି ମାଙ୍କଡ଼ କହିଲା, ଡର ନାହିଁ ମ, ଗୁମ୍ଫାରେ ବିଲୁଆ ଓ ତା ସ୍ତ୍ରୀ ରହୁଛନ୍ତି। ଏଥର ମାଙ୍କଡ଼ଟି ସିଂହକୁ ତା ସାଥିରେ ଯିବା ପାଇଁ କହିଲା। ସେମାନଙ୍କୁ ଆସିବାର ଦେଖି ବିଲୁଆ ତା ଛୁଆମାନଙ୍କୁ କହିଲା, କାନ୍ଦ ନାହିଁ ପିଲାଏ, ମାଙ୍କଡ଼ ଆମ ପାଇଁ ଶିକାର ଧରି ଆସୁଥିବ। ଦେଖିଲ ପିଲାଏ, ମାଙ୍କଡ଼ ଆମ ପାଇଁ ଶିକାର ଧରି ଆସୁଥିବ। ବିଲୁଆ ବଡ଼ ଚତୁର କଥା କହି ସିଂହକୁ କେମିତି ଭଗେଇ ଦେଲା। ଏ କଥା ଯେମିତି ସିଂହ ଶୁଣିଛି, ସେ ମାଙ୍କଡ଼କୁ ନାତଟାଏ ମାରି ଡେଇଁ ପଳାଇଲା। ନାତ ଖାଇ ମାଙ୍କଡ଼ କଚାଡ଼ି ହୋଇ ପଡ଼ିଲା। ତାହେଲେ ପିଲାମାନେ, ତୁମେମାନେ ଶୁଣିଲ, ଛବି ଦେଖି ଗଳ୍ପ ଶିଖିଲ। ଧନ୍ୟବାଦ।